ସିଏ ଆଜ୍ଞା 60-70 ବର୍ଷ ତାଙ୍କ ବୟସ ହେଲାଣି। ସେ ଖଟିଖିଆ ମଜୁରିଆ ଜଣେ, ଚାଳ ଘର ଖଣ୍ଡେ ଏଠି ରହିଛି। ତାର ସରକାର କେହି ବୁଝୁନାହାନ୍ତି କିଛି କଥା, ଲାଇନ୍ ବି ନାହିଁ। ଏମିତି ସାରେ ଚଳୁଛି, ପୁଅମାନେ ମଜୁରିଆ ବି ଖଟୁଛନ୍ତି ଆଉ କ'ଣ। ସରପଞ୍ଚକୁ ବାରମ୍ବାର ଜଣାଉଛନ୍ତି, ସେ ଶୁଣୁନାହାନ୍ତି କିଛି। ଏଇ ଅସୁବିଧାରେ ସେ ଚଳୁଛନ୍ତି ଆଉ କ'ଣ।
ଥରେ ଚିନ୍ତା କଲେ ଦର୍ଶକ ବନ୍ଧୁ, ଘରେ ପାଣି ଗଳୁଥିବ ଆଉ କରେଣ୍ଟ ନଥିବ, ଏଭଳି ସ୍ଥିତି ଆମକୁ କେତେ ବ୍ୟତିବ୍ୟସ୍ତ କରି ପକାଉଥିବ। କିନ୍ତୁ ଏ ଦୃଶ୍ୟ ଦେଖିଲେ ତାଳପତ୍ର ଓ କିଛି ପଚି ଯାଇଥିବା ନଡ଼ା ଛପର ଘରେ ଲୋକଟି ଚଳୁଥିବ କେମିତି? ଲାଗୁଛି ଏଠି କେବଳ ଥିଲାବାଲା ପାଇଁ ସବୁ ଯୋଜନା, ଆଉ ଏ ମଳିମୁଣ୍ଡିଆ ଲୋକ ଏମାନେ କ'ଣ ଏମିତି ଦହଗଞ୍ଜ ହୋଇ ବଞ୍ଚିବା ପାଇଁ ଜନ୍ମ ନେଇଛନ୍ତି? ଏମାନେ କ'ଣ ମୌଳିକ ସୁବିଧା ପାଇବା ପାଇଁ ଯୋଗ୍ୟ ନୁହନ୍ତି? କାହିଁକି ଏମାନଙ୍କ ପ୍ରତି ପ୍ରଶାସନ ଆଖି ଥାଇ ଅନ୍ଧର ଅଭିନୟ କରୁଛି? ଏ ବୟସ୍କ ବ୍ୟକ୍ତିଙ୍କୁ ଦେଖିଲେ ଆପଣ ବି ଠଉରେଇ ପାରିବେ ଏମାନେ କେତେ ଅସହାୟ ଭାବରେ ଜୀବନ ଅତିବାହିତ କରୁଛନ୍ତି। ବୟସ୍କ ଲୋକଙ୍କ ଜରାଜୀର୍ଣ୍ଣ ଶରୀର ଦେଖିଲେ ଲାଗୁଛି ଏମାନେ ବି ଭୋକର ଭୂଗୋଳ ସହ ବେଶ ପରିଚିତ। ହେଲେ ଏସବୁ କିଛି ଫରକ ପଡ଼ୁନି କଣିହାଁ ବ୍ଲକ ପ୍ରଶାସନକୁ। ଏହି ନିରୀହ ବୟସ୍କ ଦମ୍ପତି ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେ, ହେଲେ ନା ମିଳିଲା ଘର ଖଣ୍ଡେ, ନା ମିଳିଲା କିଛି ସହାୟତା। ସେଥିପାଇଁ ଏହି ଝାଟିମାଟି ଘରେ ସାପ ବେଙ୍ଗ ସହ ରାତି କାଟୁଛନ୍ତି। ଏତେ ସବୁ ପରେ ବି କେବେ ବି ନିନ୍ଦା କରିନାହାନ୍ତି ପ୍ରଶାସନର ନିଷ୍କ୍ରିୟତାକୁ, କାରଣ ଏମାନଙ୍କ ନିଷ୍କପଟ ହୃଦୟ ଗରିବୀ ସହ ଲଢ଼ି ଶିଖିଛି। କେବଳ ଗୋଟିଏ ଭରସାକୁ ଅନେଇ ରହିଛି, ତାହା ହେଉଛି ସରକାର। ଏଇ ଆଶାରେ କି ଏ ସମାଜର ସଭ୍ୟ ମଣିଷ, ଦରଦୀ ମଣିଷ ଆମକୁ କେବେ ହତାଦାର କରିବେନି, କେବେ ନା କେବେ ଆମ ଅସହାୟତାକୁ ଅନୁଭବ କରି ସାହାଯ୍ୟ କରିବାକୁ ଆଗେଇ ଆସିବେ। ଶୁଣୁନାହାନ୍ତି କେତେ କଷ୍ଟରେ ଥିଲେ ବି କେମିତି ମିଠା କଥା କହି ଅନୁରୋଧ କରୁଛନ୍ତି।
ଘର ଦ୍ୱାର ଆମ ଘରେ ଜାଗା ବାଡ଼ି କିଛି ନାହିଁ, ଆସିଲୁ ଯେଠା ରହିଛୁ ଆଉ 3 ବର୍ଷ ହେଲା। ଏମିତି ସାପ କଣ୍ଟିଆ ଇତ୍ୟାଦି ହାତୀ ଫାତି ସବୁ ଯାଉଛି, ଆଉ କୌଣସି ପଟେ କିଛି ହେଉନି, ଖାଲି ମୂଲ କରି ଖାଉଛୁ ଆଉ। ନାଇଁ ନାଇଁ, ରାସ୍ତା ଆଗରେ ଘର ଯାଇ ଆଜ୍ଞା, ଆଉ ମୋର ଲାଇନ୍ ନାହିଁ, ଛଣ ଛାଣିରେ ମୁଁ ରହିଛି, କାଦୁଆ ଫାଦୁଆ କେତେ ଆଉ ସାପ କଣ୍ଟିଆ ଆଉ ବହୁତ ରାକରେ ରହିଛି ମୁଁ।
ଘର ଦ୍ୱାର ଭାଙ୍ଗି ଯାଇଛି, ଚାଳ ଘରରେ ଅଛି, ଆଉ ସାପ କଣ୍ଟିଆ କେତେ ଆସୁଛି, ହାତୀ ହୁତା ସବୁ ଯାଉଛି, ପାଣି ଅସୁବିଧା ପାଉଛି, ତାପରେ ଯେଉଁ ଲାଇନ୍ ନାହିଁ, ଏମିତି ଭାରି ଅସୁବିଧାରେ ମୁଁ ଚଳୁଛି। ଆଉ ସରପଞ୍ଚକୁ ମିଶା କହିଲି ଯେ କେହି ଶୁଣୁନାହାନ୍ତି। କହିଲି ଯେ ସରପଞ୍ଚକୁ କରିଦେବା ବୋଲେ ହଁ ହଁ କରୁଛି। ଆଉ ମୁଁ ବହୁତ ହଇରାଣରେ ପାଉଛି। ଆଉ ସୁଧା ହେଲେ ମିଶା ଘର ଖଣ୍ଡେ ମୋତେ ବୁଢ଼ା ବୁଢ଼ୀ ବହୁତ ହଇରାଣରେ ଚାଲୁଛୁ। ଆଉ ତାପରେ ପୁଅମାନେ ମିଶା ବାହାରକୁ ଯାଇଛନ୍ତି, ସେ ଖଟିକିରି ଖାଉଛନ୍ତି, ବୁଢ଼ା ବୁଢ଼ୀ ହଇରାଣ ପାଉଛୁ। ଆଉ
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସୁସୁବା ଗାଁର କୁହୁରୁ ଦେହୁରୀ ଏବଂ ସ୍ତ୍ରୀ ବନବାସୀ ଦେହୁରୀ। ସ୍ୱାମୀ 70 ପାର ଓ ସ୍ତ୍ରୀ ବି 60ରେ। ହେଲେ ଏ ବୟସରେ ଏମାନେ ମୂଲ ଲାଗୁଛନ୍ତି। ଦୁଇ ପୁଅ ଅଛନ୍ତି, କିନ୍ତୁ ସେମାନେ ବି ଘରର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଦାଦନ ଖଟୁଛନ୍ତି। କିନ୍ତୁ ସେଠି ସେମାନେ ଯେତିକି ଖଟି ରୋଜଗାର କରନ୍ତି ତାଙ୍କୁ ନିଅଣ୍ଟ, ଆଉ ଘରକୁ ପଠାଇବେ ବା କ'ଣ? ତେଣୁ ଏଠି ବାପା ମାଆଙ୍କୁ ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ ମୂଲ ଲାଗିବାକୁ ପଡ଼ୁଛି। ସବୁଠାରୁ ବିଡ଼ମ୍ବନାର କଥା ହେଉଛି, ନିଜ ସମସ୍ୟା ସମ୍ପର୍କରେ ସରପଞ୍ଚଠାରୁ ଆରମ୍ଭ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ ବହୁତ ଥର ଧାଇଁଲେଣି, ହେଲେ କେହି ଶୁଣିଲେନି। ଶେଷରେ ନିରାଶ ହୋଇଗଲେ ଆଉ ସବୁକିଛି ଭାଗ୍ୟ ଉପରେ ଛାଡ଼ିଦେଲେ। ଏବେ ଅନେଇ ବସିଛନ୍ତି କେବେ ଭଗବାନ ଦେବଦୂତ ରୂପରେ ଆସିବେ ଆଉ ଏଭଳି ସ୍ଥିତିରୁ ଉଦ୍ଧାର କରିବେ।
ସିଏ ଆଜ୍ଞା 60-70 ବର୍ଷ ତାଙ୍କ ବୟସ ହେଲାଣି। ସେ ଖଟିଖିଆ ମଜୁରିଆ ଜଣେ, ଚାଳ ଘର ଖଣ୍ଡେ ଏଠି ରହିଛି। ତାର ସରକାର କେହି ବୁଝୁନାହାନ୍ତି କିଛି କଥା, ଲାଇନ୍ ବି ନାହିଁ। ଏମିତି ସାରେ ଚଳୁଛି, ପୁଅମାନେ ମଜୁରିଆ ବି ଖଟୁଛନ୍ତି ଆଉ କ'ଣ। ସରପଞ୍ଚକୁ ବାରମ୍ବାର ଜଣାଉଛନ୍ତି, ସେ ଶୁଣୁନାହାନ୍ତି କିଛି। ଏଇ ଅସୁବିଧାରେ ସେ ଚଳୁଛନ୍ତି ଆଉ କ'ଣ।
ସିଏ ତ ଆଜ୍ଞା ଗାଁରୁ ପଳେଇ ଆସିଲେ, ଗାଁରେ ଅସୁବିଧା ଯୋଗୁଁ ସେ ପଳେଇ ଆସିଲେ। ପଳେଇ ଆସି ଏଠି ଛଣ ଛାଣି କରିକି ଏମିତି ରହିଛନ୍ତି। ତାଙ୍କର ପୁଅ ଦୁଇଟା, ସିଏ ଆଜ୍ଞା ବାହାରେ ଯାଇକିରି ଦୈନିକ ମଜୁରୀ ଖଟିକି ଖାଉଛନ୍ତି, ଆଉ ଏ ଘରେ ବି ରହୁନାହାନ୍ତି। ଆଉ ଏ ଘରେ ବି ପାଣି ପଶିଯାଉଛି, ବର୍ଷା ହେଲା ପାଣି ପଶିଯାଉଛି, ଆଉ ସାପ କଣ୍ଟିଆ ମଧ୍ୟ ବାହାରୁଛନ୍ତି। ଗୋଟା ଦୁଇ ତିନିଟା ଖଣ୍ଡେ ସାପ ଆଜ୍ଞା ପିଡ଼ିଯିବ ଆଉ ଏଠି ବି ହାତୀ ମଧ୍ୟ ଏଠି ମଝେଇକି ଯାଉଛି। ଫରେଷ୍ଟ ଡିପାର୍ଟମେଣ୍ଟ ଆସିକିରି ମଧ୍ୟ ଦେଖିକି ଯାଇଛନ୍ତି, ଏ ବାର ଫାର ସବୁ ଭାଙ୍ଗି ଦେଇଥିଲେ ସବୁ। ଫରେଷ୍ଟ ଡିପାର୍ଟମେଣ୍ଟ ଆସିକିରି ଦେଖିକି ଧରିକି ଯାଉଛନ୍ତି, ଆଉ କିଛି ସୁବିଧା ନାହିଁ। ଘର ଦ୍ୱାର ଖଣ୍ଡେ କରିଦେବି କ'ଣ ବୋଲେ କେହି କିଛି ସୁବିଧା କରୁନାହାନ୍ତି। ସରପଞ୍ଚକୁ କହିଲେ ମଧ୍ୟ ସିଏ ଆଉ କ'ଣ ଶୁଣୁଛନ୍ତି, କ'ଣ କରୁଛନ୍ତି?
କୌଣସି ନେତା ମଧ୍ୟ ଶୁଣୁନାହାନ୍ତି। ସିଏ ବଡ଼ କଷ୍ଟରେ ଏଠି ରହିଛି ଆଉ ଏମିତି ଛଣଛାଣି କରିକିରି ଆଉ।
ଏହି ପରିଣତ ବୟସରେ ସ୍ୱାମୀ ସ୍ତ୍ରୀ ବାରମ୍ବାର ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ହୃଦୟ ବୋଧହୁଏ ତରଳିଲା ନାହିଁ। ଏମାନଙ୍କ ସ୍ଥିତି ମଧ୍ୟ ସେମାନଙ୍କୁ ବାଧିଲା ନାହିଁ। ଟିକିଏ ସହାୟତା କରିବା ପାଇଁ ମନ ଟାଣିଲା ନାହିଁ ନା ଏସି ତଳେ ବସି ଭାଗ୍ୟବିଧାତା ବୋଲାଉଥିବା ଅଫିସରମାନେ ଚାହାନ୍ତିନି ମଳିମୁଣ୍ଡିଆ ଲୋକମାନେ ପକ୍କା ଘରେ ରୁହନ୍ତିନି ବୋଲି। ସରକାର ଯୋଜନା କରୁଛନ୍ତି ଏଭଳି ନିରାଶ୍ରୟଙ୍କ ପାଇଁ, ହେଲେ ଯୋଜନା ବାଟ ହୁଡ଼ୁଛି ଅଧିକାରୀଙ୍କ ଦୂରଦୃଷ୍ଟିବିହୀନ କାର୍ଯ୍ୟ ପାଇଁ। ଏବେ ଏଇଠୁ ଛାଡ଼ୁଛୁ, ଆପଣମାନଙ୍କ ଉପରେ ଦାୟିତ୍ୱ। ଏହି ବୟସ୍କ ଦମ୍ପତି ଘର ଖଣ୍ଡିଏ ପାଇଁ ଗୁହାରି କରି କରି କଣ୍ଠ ପଡ଼ିବା ପୂର୍ବରୁ ଆପଣମାନେ ଏମାନଙ୍କ ସ୍ୱର ପାଲଟନ୍ତୁ। ପ୍ରଶ୍ନ କରନ୍ତୁ ସେହି ଅଧିକାରୀମାନଙ୍କୁ ଯେଉଁମାନେ ଏଭଳି ଲୋକମାନଙ୍କୁ ପରୋକ୍ଷରେ ବାଧ୍ୟ କରୁଛନ୍ତି ଦହଗଞ୍ଜ ହୋଇ ବଞ୍ଚିବା ପାଇଁ। ଅନ୍ତତଃ ପକ୍ଷେ ଶେଷ ସମୟରେ ଏମାନଙ୍କ ଅବଶୋଷ ରହି ନଯାଉ ଯେ ପକ୍କା ଘରେ ରହିବାର ସ୍ୱପ୍ନ ସ୍ୱପ୍ନ ହୋଇ ରହିଗଲା। ଅନୁଗୁଳ କଣିହାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।